ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୟଙ୍କର କାଳବୈଶାଖୀର ସମ୍ଭାବନା ନାହିଁ, ତାପମାତ୍ରା ସ୍ୱାଭାବିକ ରହିବ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ କେନ୍ଦ୍ରର ସାଇକ୍ଲୋନ୍ ୱାର୍ଣ୍ଣିଂ ସେଣ୍ଟରର ନିର୍ଦ୍ଦେଶକ ଆର୍ କେ ଜେନାମଣି। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି Kalinga TV Delhi bureau head Ashutosh Raut.
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ସାଇକ୍ଲୋନ୍ ସେଣ୍ଟରର ଡାଇରେକ୍ଟର ଶ୍ରୀଯୁକ୍ତ ଆର୍ କେ ଜେନାମଣି। ସାର୍, ଓଡ଼ିଶାରେ ଯଦି ଆମେ ଦେଖିବା, କାଳବୈଶାଖୀ ହଉ ବା ହିଟ୍ ୱେଭ୍ ହଉ, କ'ଣ ଫୋରକାଷ୍ଟ ରହିବ ଆଗାମୀ 7 ଦିନ ପର୍ଯ୍ୟନ୍ତ?
ନାଇଁ, ଦେଖନ୍ତୁ, ଏ ବର୍ଷ ତ ହିଟ୍ ୱେଭ୍ ଓଡ଼ିଶାରେ ନାହିଁ। ଆପଣ ଯଦି ଦେଖିବେ, ଏ ବର୍ଷ ଥଣ୍ଡା ଆକ୍ଚୁଆଲି। ଭୁବନେଶ୍ୱର ବର୍ତ୍ତମାନ ସୁଦ୍ଧା କଟକ, ଭୁବନେଶ୍ୱର 36, 37, ଗୋପାଳପୁର ତ ହୁଏନି, 30 ଡିଗ୍ରୀ ଆଜି ଅଛି। ତେଣୁ ବହୁତ ଭଲ ୱେଦର ଚାଲିଛି। ମଝିରେ ମଝିରେ କମ ଧରଣର ବର୍ଷା ହେଉଛି, ଦକ୍ଷିଣ ଓଡ଼ିଶାରେ ହେଉଛି କେତେବେଳେ, କିନ୍ତୁ ଏତେ କାଳବୈଶାଖୀ ଆରମ୍ଭ ହେଇନି। କିନ୍ତୁ ହିଟ୍ ୱେଭ୍ ନାହିଁ। ଏପ୍ରିଲ, ମିଡ୍ ଏପ୍ରିଲ ତକ ହିଟ୍ ୱେଭ୍ ଏପର୍ଯ୍ୟନ୍ତ ଗୋଟେ କି 2 ଦିନ ହେଇଛି ଟୋଟାଲ। ତେଣୁ ଏଇ ହିସାବରେ ଆପଣ ଦେଖିବେ ଯେ ଗତର କେତେ ବର୍ଷ ଭିତରେ ଏ ବର୍ଷ କମ୍ ହିଟ୍ ୱେଭ୍। ଆଉ ଇଣ୍ଟେରିୟର ଓଡ଼ିଶାରେ ହେଲା ଆଜି ସବୁଠୁ ହାଏଷ୍ଟ ଅଛି ଟିଟଲାଗଡ଼ ହେଲା କିମ୍ବା ଆଜି ଅଛି ବଲାଙ୍ଗୀର 43.6। ଆଉ ନର୍ମାଲ ଯେଉଁ ଅଛି ସାଧାରଣ ତାପମାନରୁ 1ରୁ 2 ଡିଗ୍ରୀ। ଝାରସୁଗୁଡ଼ା ବି 42 ଅଛି। ଇଏ ଆଉ ବଢ଼ିବନି। ତେଣୁ ହିଟ୍ ୱେଭ୍ କିମ୍ବା ଲୁର କୌଣସି ସମ୍ଭାବନା ନାହିଁ। ଆଉ ଯେଉଁ କାଳବୈଶାଖୀ କଥା କହିଲେ, ଇଏ ଏମିତି ଚାଲିବ, ସେମିତି କି ଇଣ୍ଡିକେସନ୍ ନାହିଁ ଯେ ବହୁତ ଜୋରରେ କିଛି ହେବ କିମ୍ବା ଲାଇଟନିଂ ହେବ। ପାଗ ଠିକ୍ ଅଛି। ଓଡ଼ିଶା କୌଣସି ସାଇକ୍ଲୋନ୍ କିମ୍ବା କୌଣସିର ସିଗ୍ନାଲ ନାହିଁ 10 ଦିନ ପର୍ଯ୍ୟନ୍ତ, ତେଣୁ ଭଲ ଅଛି। ଆଉ ତାପମାନ 10 ଦିନ ପରେ କେତେ ବଢ଼ିବ, ମେ ଜୁନ୍କୁ କ'ଣ ହେବ, that depends କି ମନସୁନ୍ କେମିତି ପରିମାଣରେ ଆସୁଛି, ଟାଇମ୍ରେ ଆସୁଛି କି ନାହିଁ, ଏସବୁ ଉପରେ ଡିପେଣ୍ଡ କରେ। କିନ୍ତୁ ଏ ବର୍ଷ ଓଡ଼ିଶାକୁ ପାଗ ଠିକ୍ ପାଇଛି।
ସାର୍, ମୋର ଶେଷ ପ୍ରଶ୍ନ, ଆଗାମୀ 10 ଦିନ ପର୍ଯ୍ୟନ୍ତ ଚିନ୍ତାର କୌଣସି କାରଣ ନାହିଁ, ହିଟ୍ ୱେଭ୍ ହଉ ବା କାଳବୈଶାଖୀ?
ହିଟ୍ ୱେଭ୍ରେ ତ ଦେଖିଲେ, ମୁଁ ଯେମିତି କହିଲି ଯେ ଯଦି ବିଗତ କେତେ ବର୍ଷ ଦେଖିବ, ଏ ବର୍ଷ ବହୁତ ଭଲ ଅଛି। ଆପଣ ଭୁବନେଶ୍ୱର ପର୍ଟିକୁଲାରଲି, କଟକ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆଉ ବାଲେଶ୍ୱରରେ 30, 39 ହେଇଯାଉଛି, କିନ୍ତୁ ଆପଣ ଦେଖିବେ ଏ ବର୍ଷ ବହୁତ କମ୍ଫର୍ଟେବଲ୍ ଅଛି।
ଆମ ସାଙ୍ଗରେ ଥିଲେ ଆର୍ କେ ଜେନାମଣି, ଭାରତୀୟ ମୌସମ ବିଭାଗର ସାଇକ୍ଲୋନ୍ ସେଣ୍ଟରର ଡାଇରେକ୍ଟର। ତାଙ୍କର କହିବା କଥା, ଓଡ଼ିଶା ପ୍ରତି ଆଗାମୀ 10 ଦିନ ପାଇଁ କାଳବୈଶାଖୀ ହଉ ବା ହିଟ୍ ୱେଭ୍ର ସେମିତି କୌଣସି ବେଶୀ କ୍ଷତିକାରକ ସମ୍ଭାବନା ନାହିଁ। କ୍ୟାମେରାମ୍ୟାନ୍ ପିଣ୍ଟୁ ଅନରୋଟିଆ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।